ଆରମ୍ଭ ହୋଇଛି କୋରାପୁଟିଆ ମହୋତ୍ସବ ପରବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସେମିଳିଗୁଡ଼ା ବ୍ଲକର ଐତିହାସିକ ଦୁଧାରୀ ସ୍ଥିତ ମାଉସୀମା ମନ୍ଦିରରୁ ଆରମ୍ଭ ହୋଇଛି ଲୋକ ମହୋତ୍ସବ ପରବ 2024। ଆସନ୍ତା ନଭେମ୍ବର 18ରେ ଉଦଯାପିତ ହେବାକୁ ଥିବା ଏହି ମହୋତ୍ସବ ପାଇଁ ଉତ୍ସବ ମୁଖର କୋରାପୁଟ ଜିଲ୍ଲାର ଗାଁରୁ ସହର। ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ କୋରାପୁଟର କଳା ସଂସ୍କୃତି ଦେଶ ବିଦେଶରେ ପହଞ୍ଚାଇବା ଏହି ମହୋତ୍ସବର ଲକ୍ଷ୍ୟ।
ଢୋଲ ମହୁରୀର ତାଳେ ତାଳେ ନାଚୁଛନ୍ତି ନେତା। କଳାକାରମାନଙ୍କ ହାତରେ ହାତ ଛନ୍ଦି ନେତା ଓ ଜନତା ସମସ୍ତେ ନାଚୁଛନ୍ତି। ରାଜନୀତିର ଊର୍ଦ୍ଧ୍ୱରେ ରହି କୋରାପୁଟ ମାଟିର ସ୍ୱାଭିମାନ ଓ ଗରିମାକୁ ଅମଳିନ ରଖିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ସେପଟେ ଜିଲ୍ଲାର ଉପାନ୍ତ ଓ ଅପହଞ୍ଚ ଦୁଧାରୀ ଗାଁ କାନ୍ଥରେ ଝଟକୁଛି ଆଦିବାସୀ ପରମ୍ପରା ଓ ସଂସ୍କୃତିର ଭଳିକି ଭଳି ଚିତ୍ର। ରାଜାରାଜୁଡ଼ା ଅମଳର ସିମିଳିଗୁଡ଼ା ଦୁଧାରୀସ୍ଥିତ ମାଉଲିମା ମନ୍ଦିରରୁ ଆରମ୍ଭ ହୋଇଛି କୋରାପୁଟ ଲୋକ ମହୋତ୍ସବ ପରବ 2024। ଦୁଧାରୀର ବିକାଶ ସାଙ୍ଗକୁ ଆଦିବାସୀ ଲୋକକଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ସହ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଢୋଲ, ମାଦଲ, ତୁରୀ ଓ ଟିଡିବିଡି ତାଳେ ତାଳେ ମାଉଲିମା ମନ୍ଦିରରେ ପୂଜାର୍ଚ୍ଚନା ସହ ମଶାଲ ଜାଳି ପରବର ଶୁଭାରମ୍ଭ କରିଛନ୍ତି ଜିଲ୍ଲାର ସମସ୍ତ ବିଧାୟକ ଓ ଜିଲ୍ଲାପାଳ। ଜିଲ୍ଲାର 14ଟି ବ୍ଲକ ପୌର ପରିଷଦର ଲୋକପ୍ରତିନିଧିଙ୍କ ସହ ସାଧାରଣ ଜନତାଙ୍କ ବିଶାଳ ଶୋଭାଯାତ୍ରା ଓ କଳସ ଯାତ୍ରା ପରବର ଉଦ୍ଘାଟନ ଉତ୍ସବକୁ କରିଛି ଅଧିକ ଆକର୍ଷଣୀୟ।
କୋରାପୁଟ ଅଞ୍ଚଳରେ ଆଜି ଲୋକଙ୍କ ମୁହଁରେ ଆଜି ହସ ଫୁଟେଇଛି, ଲୋକଙ୍କ ମୁହଁରେ ଆଜି ହସ ଖେଳେଇଛି। ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କ ମୁହଁରେ ଆଜି ହସ ଫୁଟିଛି, ଯାହାଫଳରେ ସେମାନେ ଆସନ୍ତା ଦିନରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ମଧ୍ୟ ସେମାନେ ନିଜର କଳା ପ୍ରତିଭାକୁ ଉପସ୍ଥାପନ କରିପାରିବେ।
ଯେଉଁ ଲୁକାୟିତ ହେଇଥିବା 200 ବର୍ଷ ଉର୍ଦ୍ଧ୍ୱ ମାଉଲିମା ମନ୍ଦିରକୁ ଆଜି ଲୋକଲୋଚନକୁ ଆଣିବା ପାଇଁ, ପର୍ଯ୍ୟଟନକୁ ସ୍ଥାନ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଉ କୋରାପୁଟ ଜିଲ୍ଲାବାସୀ ସମସ୍ତ ଆଜି ଉଦ୍ୟମ କରାଯାଇଛି।
ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଗୋଟିଏ ଷ୍ଟେଜରେ ଆମେ ସମସ୍ତେ ବସୁଛୁ। କୋରାପୁଟ ଜିଲ୍ଲାର ଆଦିବାସୀ ସଂସ୍କୃତି ଏବଂ କଳା ଲୋକଙ୍କ ପାଖରେ କେମିତି ପରିବ, ସାରା ବିଶ୍ୱରେ କେମିତି ପହଞ୍ଚିବ, ଇଏ ଆମର ପ୍ରୟାସ।
କୋରାପୁଟର ଲୋକକଳା ଓ ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବା ଲକ୍ଷ୍ୟରେ 26 ବର୍ଷ ତଳେ ଜନ୍ମ ନେଇଥିବା ପରବ ଜାତୀୟ ସ୍ତରର ମାନ୍ୟତା ପାଇସାରିଛି। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଲୁକାୟିତ ପ୍ରତିଭାର ପରିପ୍ରକାଶ ପାଇଁ ପଞ୍ଚାୟତକୁ ଫୋକସ୍ରେ ରଖିଛି ପ୍ରଶାସନ। ସାରାଦିନ ଢେମସାର ତାଳେ ତାଳେ ନେତା ଓ ଜନତାଙ୍କ ପାରମ୍ପରିକ ନୃତ୍ୟର ତାଳେ ତାଳେ ଶେଷ ହୋଇଛି କୋରାପୁଟ ଲୋକ ମହୋତ୍ସବ ପରବର ଉଦ୍ଘାଟନୀ ସମାରୋହ।
ଦେଖନ୍ତୁ, ଯେତେବେଳେ ପରବ ପ୍ରସ୍ତୁତି ବୈଠକ ହେଲା, ସେତେବେଳେ ପ୍ରଥମ ଯେତେବେଳେ ଆରମ୍ଭ ହୋଇଥିଲା, କୌଣସି ଗୋଟେ ବ୍ଲକରୁ ଗୋଟେ ଲୁକାୟିତ ଐତିହ୍ୟ ସମ୍ପନ୍ନ ଜାଗାର ଆରମ୍ଭ କରିବାର ନିଷ୍ପତ୍ତି ନିଆଯାଇଥିଲା। ତାକୁ ରଖିକିରି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଯେଉଁଠି ଐତିହ୍ୟ ସମ୍ପନ୍ନ ଜାଗା ଲୁକାୟିତ ଭାବେ ରହିଯାଇଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଗୋଟେ ପ୍ରୟାସ ହେଇଥିଲା।
ଏହି ପରବ ଯେଉଁ ଆଦିବାସୀ କଳା ସଂସ୍କୃତିକୁ ବଞ୍ଚେଇ ରଖିବା, ତା ସାଥେ ସାଥେ ଆମ ଜଙ୍ଗଲ, ଜମିନ ଆଉ ପାଣିକୁ ବି ବଞ୍ଚିବା ଦରକାର। ଗୋଟେ ଦାୟିତ୍ୱ ରହିଲା ଏ ସରକାରର। ଆମେ ସଦାବେଳେ ଲଢ଼ି ଆସୁଛୁ ଆଉ ନିହାତି ଭାବେ କୋରାପୁଟ ଜିଲ୍ଲାକୁ ମାଇନିଂ ନ କରିକିନା ଇକୋ ଟୁରିଜମରେ କେମିତି ଡେଭଲପ୍ କରାଯିବ, ତା ପାଇଁ ପ୍ରୟାସ କରିବା ଦରକାର।
ପରବର କେମିତି ଗାଁ ଗାଁକୁ ପହଞ୍ଚିବ, କେମିତି ଜିଲ୍ଲାରେ ସମସ୍ତ ସେଥିରେ ସାମିଲ ହେବେ, ତାକୁ ନେଇକି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଏବଂ ଏ ବର୍ଷ ଦେଓମାଲିରେ ମଧ୍ୟ 2 ଦିନିଆ ଦେଓମାଲି ମହୋତ୍ସବ କରିବା ପାଇଁ, ପରବ ସହିତ ମିଶିକିରି କରିବା ପାଇଁ ଗୋଟେ ଆୟୋଜନ କରାଯିବ।
ଉପାନ୍ତ ଦୁଧାରୀ ପଞ୍ଚାୟତ, ଯାହାକି ଅପହଞ୍ଚ ଇଲାକା, କିନ୍ତୁ ସେଇ ଅପହଞ୍ଚ ଇଲାକାରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। ଉଦ୍ଘାଟିତ ହୋଇଯାଇଛି ଆଦିବାସୀ ଲୋକ ସଂସ୍କୃତି କଳା ମହୋତ୍ସବ ପରବ 2024। କୋରାପୁଟରୁ ମଦନ ମୋହନଙ୍କ ସହିତ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।